ଯେ ଆମର ଗତ 21/4/2022 ତାରିଖ ଅପରାହ୍ନ 4ଟା ବେଳେ ଯେତେବେଳେ ଆମର ଫରେଷ୍ଟ ଷ୍ଟାଫ୍ ଆଉ ଫାୟାର ଷ୍ଟାଫ୍ କମ୍ବାଇନ୍ ପେଟ୍ରୋଲିଂ କରୁଥିଲେ ଶିମିଳିପାଳ ଟାଇଗର ରିଜର୍ଭରେ ଡୁକୁରା ରେଞ୍ଜ ଭିତରେ, ଏ ମାରୱାଡ଼ି ବନ୍ଧ ପାଖରେ ସେମାନେ ଦେଖିଲେ ଯେ ଦୁଇ ଜଣ ଶିକାରୀ ସେମାନଙ୍କର ନଜରରେ ପଡ଼ିଲେ। ଆଉ ଜଣଙ୍କ ହାତରେ ଗୋଟେ ବନ୍ଧୁକ ଥିଲା, ଆଉ କଣ୍ଟ୍ରିମେଡ଼ ବନ୍ଧୁକ, ଆଉ ଜଣଙ୍କ ହାତରେ ଗୋଟେ ବ୍ୟାଗ୍ ଥିଲା। ସେ ଦେଖିଲା ବେଳକୁ ସେ ବ୍ୟାଗରେ ତାଙ୍କୁ ସର୍ଚ୍ଚ କରି ଦେଖିଲେ ସେ ଦୁଇଟା କୁଟୁରା ରଖିଛନ୍ତି ଆଉ ସେ ବନ୍ଧୁକ ଜଣଙ୍କ ପାଖରେ ଅଛି। ତାଙ୍କୁ ଯେତେବେଳେ ଚେଜ୍ କରିକି ଧରିବା ପାଇଁ ସେମାନେ ଚେଷ୍ଟା କଲେ, ସେ କ'ଣ କରିଛି, ତାଙ୍କର ଆକ୍ୟୁଜ୍ ଯିଏ ଥିଲେ ଭଜ ସିଂ, ସିଏ ତାଙ୍କୁ ଫାୟାରିଂ କରିଛି ଆଉ ମରଣାନ୍ତକ ଆକ୍ରମଣ କରିଛି, ଇନଡିସ୍କ୍ରିମିନେଟ୍ ଫାୟାରିଂ କରିଛି, ଯାହାଫଳରେ ଆମର ଯେଉଁ ଫରେଷ୍ଟ ପ୍ରୋଟେକ୍ସନ୍ ଷ୍ଟାଫ୍ ଥିଲେ ଆଉ ସୁନାରାମ ସିଂ, ସେ ବ୍ୟାଡ଼ଲି ଇଞ୍ଜୋର୍ଡ଼ ହେଇଛନ୍ତି। ଇଞ୍ଜୋର୍ଡ଼ ହେଲା ପରେ ସେ ପ୍ରଥମେ ଡୁକୁରା ରେଞ୍ଜକୁ ଖବର ଦେଇଛନ୍ତି। ତାପରେ ଆସିଛନ୍ତି ଆମର ଉଦଳା ଏସ୍ଡିଏଚ୍କୁ ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ପରେ ତାପରେ ସେ ତାଙ୍କୁ ରେଫର କରିଦେଇଛନ୍ତି ବାରିପଦା ହସ୍ପିଟାଲକୁ, ଆମର PMG PRM ହସ୍ପିଟାଲକୁ ସେଠି ତାଙ୍କୁ ସିଫ୍ଟ କରିଛନ୍ତି। ଅଲ୍ଟିମେଟଲି ସେ କଟକ ସିଫ୍ଟ ହେଇକି ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି।
କୋଉଠୁ ଧରିଲେ?
ଆଉ ନାଇଁ, ତାଙ୍କୁ ସେମାନଙ୍କ ତ ବିଭିନ୍ନ ଜାଗାରେ ଆମର ଘଟଣା ପରେ ଏସ୍ପି ସାହେବଙ୍କର ତତ୍ତ୍ୱାବଧାନରେ ଦୁଇଟା ଟିମ୍ ଫର୍ମେସନ୍ ହେଇଥିଲା ଆଉ ସେ ଟିମ୍ ବିଭିନ୍ନ ଜାଗା ରେଡ୍ କରିକି ତାଙ୍କୁ ଧରିବାରେ ସଫଳ ହେଇଛନ୍ତି। ସେଇ ଦୁଇ ଜଣ ଆକ୍ୟୁଜ୍, ସେ ଜଣଙ୍କ ନାଁ ହେଉଛି ଭଜ ସିଂ ଆଉ ଜଣଙ୍କ ନାଁ ହେଉଛି ଛତିଆ ସିଂ। ଆଉ ତାପରେ ସେ ଯେଉଁ ବନ୍ଧୁକ ବି ରିକଭରି ହେଇଛି, ସେ ଯେଉଁ ବନ୍ଧୁକରେ କରିଦିଏ, ସେ ଛର୍ରା ବି କିଛି ରିକଭରି ହେଇଛି। ସେ ଯେଉଁ ଟର୍ଚ୍ଚ ଲାଇଟ୍, ନାଇଫ୍ ଯେଉଁଗୁଡ଼ା ସେମାନେ ଧରିକି ଜଙ୍ଗଲକୁ ଯାଇଥିଲେ ଶିକାର ପାଇଁ, ସେ ସବୁ ଜବତ ହେଇଛି ଆଉ ଆସାମୀମାନେ ଗିରଫ ହେଇଛନ୍ତି। ତାଙ୍କୁ ଆମ କୋର୍ଟକୁ ଚାଲାଣ କରାଯିବ।